ପ୍ରିୟ ଛାତ୍ରଛାତ୍ରୀ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ତେବେ ପ୍ରିୟ ଛାତ୍ରଛାତ୍ରୀ, ତମମାନେ ତମ ଦୈନନ୍ଦିନ ଜୀବନରେ କ'ଣ କର ସେ ବିଷୟରେ ନିଜେ କିଛି ଇଂରାଜୀରେ କାହା ସାମନାରେ କହିଛ କି ଲେଖିଛ? ଯଦି ଏପରି କରିନାହଁ ତେବେ କାହିଁକି ନୁହେଁ? ଯଦି କରିଛ ତେବେ ତମର ଦୈନନ୍ଦିନ ଜୀବନର କାର୍ଯ୍ୟ ସବୁ କ'ଣ ତାର ସଂକ୍ଷିପ୍ତ 10 ଧାଡ଼ି ଲେଖିପାରିଲେ କିମ୍ବା କହିପାରିଲେ ତମମାନଙ୍କର ଇଂରାଜୀ ଜ୍ଞାନ ବଢ଼ିଯିବ। କେବଳ ସେତକ ନୁହେଁ, ତମର କମ୍ପୋଜିସନ୍ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ତେବେ ପ୍ରିୟ ଛାତ୍ରଛାତ୍ରୀ, ଆଜି ମୁଁ ତମମାନଙ୍କ ପାଇଁ ନେଇ ଆସିଛି Junior English essay My Daily Life। ୟା ପୂର୍ବରୁ ମାଇ ପେଟ୍ ଡଗ୍ ଏସେଟି ତମମାନଙ୍କ ପାଇଁ ଅପଲୋଡ଼ କରିସାରିଛି। ଏ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ଲିଙ୍କ ଖୋଜି ତାକୁ କ୍ଲିକ୍ କରି ଦେଖିପାରିବ। ତେବେ ତମମାନେ ଯେପରି ଇଂରାଜୀ ଏସେ, ଲେଟର ଓ ଆପ୍ଲିକେସନରେ ଭଲ କରିପାରିବ, ସେଥିପାଇଁ ମୁଁ ତମମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଏସେ, ଲେଟର, ଆପ୍ଲିକେସନ ଅପଲୋଡ଼ କରିଚାଲିବି। କିନ୍ତୁ ତମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଅ, ଲାଇକ୍ ଓ ସେୟାର ମଧ୍ୟ କର। ତେବେ ଆସ ଆରମ୍ଭ କରିବା Junior Essay My Daily Life ବା ମୋର ଦୈନନ୍ଦିନ ଜୀବନ। ମୁଁ ସକାଳ 6ଟା ବେଳେ ଉଠେ। I get up at 6 o'clock in the morning. ମୁଁ ସକାଳ 6ଟା ବେଳେ ଉଠେ। I get up at 6 o'clock in the morning. ତାପରେ ତମମାନେ ଉଠିବା ପରେ କ'ଣ କର ନା ତମମାନଙ୍କର ମୁହଁ ଧୁଅ ଓ ଦାନ୍ତ ଘଷିଥାଅ। ତେବେ ଲେଖ, ମୁଁ ମୋ ମୁହଁ ଧୁଏ ଓ ଦାନ୍ତ ଘଷେ। I wash my face and brush my teeth. ମୁଁ ମୋ ମୁହଁ ଧୁଏ ଓ ଦାନ୍ତ ଘଷେ। I wash my face and brush my teeth. ତାପରେ ତମମାନେ ଗାଧାଅ। ସେଥିପାଇଁ ଲେଖ, ମୁଁ ଥଣ୍ଡା ପାଣିରେ ଗାଧାଏ। I take my bath in cold water. ମୁଁ ଥଣ୍ଡା ପାଣିରେ ଗାଧାଏ। I take my bath in cold water. ତାପରେ ଜଳଖିଆ ଖାଏ। Then I have my breakfast. ତାପରେ ଜଳଖିଆ ଖାଏ। Then I have my breakfast. ସକାଳ 9:30 ପର୍ଯ୍ୟନ୍ତ ପାଠ ପଢ଼େ। I prepare my lessons till 9:30 a.m. ସକାଳ 9:30 ପର୍ଯ୍ୟନ୍ତ ପାଠ ପଢ଼େ। I prepare my lessons till 9:30 a.m. ସକାଳ 10ଟାରେ ସ୍କୁଲକୁ ଯାଏ। I go to school at 10 a.m. ସକାଳ 10ଟାରେ ସ୍କୁଲକୁ ଯାଏ। I go to school at 10 a.m. ଅପରାହ୍ନ 4ଟାରେ ଘରକୁ ଫେରେ। I return home at 4 p.m. ଅପରାହ୍ନ 4ଟାରେ ଘରକୁ ଫେରେ। I return home at 4 p.m. ବା ଏପରି ଲେଖିପାର, I come back home at 4 p.m. I come back home at 4 p.m. ଜଳଖିଆ ଖାଇ କିଛି ସମୟ ଖେଳେ। I take my tiffin and play for some time. ଜଳଖିଆ ଖାଇ କିଛି ସମୟ ଖେଳେ। I take my tiffin and play for some time. ସନ୍ଧ୍ୟା 6ଟାରେ ଘର ପଢ଼ା କରେ। I prepare my homework at 6 p.m. ସନ୍ଧ୍ୟା 6ଟାରେ ଘର ପଢ଼ା କରେ। I prepare my homework at 6 p.m. ରାତି 9ଟାରେ ଖାଇ ଶୋଇବାକୁ ଯାଏ। I take my dinner at 9 p.m. and go to bed. ରାତି 9ଟାରେ ଖାଇ ଶୋଇବାକୁ ଯାଏ। I take my dinner at 9 p.m. and go to bed. ତେବେ ପିଲାମାନେ, ଏ ଏସେ ଦେଖି ଶିଖିବା ପାଇଁ ସ୍କ୍ରିନସଟ୍ ନେଇଯାଅ ଓ ଭଲ ଭାବରେ ଅଭ୍ୟାସ କର। ଆଜି ପାଇଁ ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପରବର୍ତ୍ତୀ ଏସେରେ ଦେଖାହେବ।